କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଯୁବ କ୍ଷତ୍ରିୟ ପାଇକ ସଂଗଠନ ତରଫରୁ ବିଜୟା ଦଶମୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇ କଳା ପ୍ରଦର୍ଶନ କରିଥିଲେ। ଜୟପାଟଣା ଶିବ ମନ୍ଦିରଠାରୁ ରାଜବାଟୀକୁ ଯାଇଥିଲା। ସେଠାରେ କନକଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ରାଜପରିବାର ବର୍ଗ ଖଣ୍ଡାକୁ ପୂଜା କରିବା ସହିତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଯୁବକମାନେ ଶୋଭାଯାତ୍ରା କରି ଖଣ୍ଡା ବୁଲାଇବା ସହ ନିଜର କୌଶଳ ପ୍ରଦର୍ଶନ କରିଥିଲେ। ରାଜା ରାଜୁଡ଼ା ଅମଳରୁ ଚାଲିଥିବା ଏହି ପାଇକ ପରମ୍ପରାକୁ ଆଜି ବି ବଜାୟ ରଖାଯାଇଛି। ଖଣ୍ଡା, ଢାଲ, ବାଡ଼ିଗୁଡ଼ିକୁ ପ୍ରଥମେ ପୋଖରୀରେ ଧୁଆଯାଇଥାଏ, ପରେ ପୂଜା କରିବା ସହ ସ୍ଥାନୀୟ ଯୁବକମାନେ ଖଣ୍ଡା ବୁଲାଇ ସହର ପରିକ୍ରମା କରି ନିଜର କୌଶଳ ପ୍ରଦର୍ଶନ କରିଥାନ୍ତି।
ଆଜି ହେଉଛି ବିଜୟା ଦଶମୀ। ଅଧର୍ମ ଉପରେ ଆଜି ଧର୍ମର ବିଜୟ ହୋଇଥିଲା ଏବଂ ଆମେ ଆଜି ଅଛୁ ଜୟପାଟଣା ଠାରେ, ଯେଉଁଠାରେ କି ପାଇକ ସମାଜର ଲୋକ ଆଜି ସେମାନେ ତାଙ୍କର ପୂର୍ବ ପୁରୁଷଙ୍କର କଳାକୁ ବଜାୟ ରଖିଛନ୍ତି ଏବଂ ଆଜି ତାଙ୍କର ଶସ୍ତ୍ର ପୂଜା କରାଯାଇଛି। ଆପଣ ମୋ ପଛପଟରେ ଦେଖିପାରୁଥିବେ କି ପାଇକ ବନ୍ଧୁମାନେ, ଶହ ଶହ ବନ୍ଧୁ ତାଙ୍କର ପୂର୍ବ ପୁରୁଷଙ୍କର କଳାକୁ ବଜାୟ ରଖି ଆଜି ଖଣ୍ଡା, ତାଙ୍କର ଅସ୍ତ୍ର ଶସ୍ତ୍ର ଧରି ସେମାନେ ଜୟପାଟଣା ଶିବ ମନ୍ଦିର ଠାରୁ ଦୁର୍ଗା ମନ୍ଦିର ଯାଏଁ ଏକ ରାଲି କରିଛନ୍ତି ଏବଂ ରାଜବାଟୀ ଠାରେ ଆସି ଏଠାରେ ତାଙ୍କର ଅସ୍ତ୍ରକୁ ପୂଜାର୍ଚ୍ଚନା କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ କ୍ଷତ୍ରିୟ ଭାଇ, ଆମେ ତାଙ୍କୁ ପଚାରିବା, ଭାଇ, କଣ ସବୁ ପରମ୍ପରା ରହିଛି ଏବଂ କେଉଁ କାଳରୁ ଏଇଟା ଚାଲି ଆସିଛି?
ରଜା ରାଜୁଡ଼ା ଅମଳରୁ ଏହି ପରମ୍ପରା ଯେ କ୍ଷତ୍ରିୟ ପାଇକମାନେ ଗୋଟେ ବୀରତାର ପ୍ରତୀକ ହିସାବରେ ବିଜୟା ଦଶମୀରେ ନିଜର ଅସ୍ତ୍ର ପୂଜନ କରିଥାନ୍ତି ଏବଂ ଅସ୍ତ୍ର ପୂଜନ ସହିତ ପ୍ରତ୍ୟେକ ଦେବାଦେବୀଙ୍କର ପୂଜନ କରିଥାନ୍ତି ଏବଂ ପାଇକା ଆଖଡ଼ା ପ୍ରଦର୍ଶନ କରିଥାନ୍ତି। ଏହି ମର୍ମରେ ଆମେ ଆଜି ଜୟପାଟଣା ଜମିଦାର ପରିବାରର ରାଜା ସାହେବକୁ ମଧ୍ୟ ଆମେ ପାଛୋଟି ନେଉଛୁ। ମୁଖ୍ୟ ଅତିଥି ଭାବରେ ପ୍ରଦୀପ ଦିଶାରୀ ମହୋଦୟ, ମାନ୍ୟବର ବିଧାୟକ ଲାଞ୍ଜିଗଡ଼କୁ ମଧ୍ୟ ଆମେ ପାଇଛୁ ଏବଂ ଏ ଅଞ୍ଚଳର କଲମପୁର, ଦେପୁର, ଜୟପାଟଣା, ପତିଗୁଡ଼ା, ତାଲଗୁଡ଼, ବନମାଲିପୁର, ଚିରକା ପ୍ରତ୍ୟେକ ଗ୍ରାମରେ କ୍ଷତ୍ରିୟ ଯୁବକ ମହିଳାମାନେ ଆମେ ଏକତ୍ରିତ ହେଇ ଆଜି ଏହି ପରମ୍ପରାକୁ ସୁନ୍ଦର ଭାବରେ ଗୋଟେ ଭାଇଚାରାର ପର୍ବ ଭାବରେ ଆଜି ସମ୍ପାଦନ କରୁଛୁ। ତେଣୁ ଯୁବ କ୍ଷତ୍ରିୟ ପାଇକ ସଂଗଠନର ସମସ୍ତଙ୍କ ତରଫରୁ ଆମେ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛୁ।
ଠିକ ସେଭଳି କହୁଥିଲେ କି କ୍ଷତ୍ରିୟ ଯୁବ ଭାଇମାନେ ଯୋଉ ଅଛନ୍ତି, ଆଖପାଖ ଅଞ୍ଚଳର ସମସ୍ତେ ଶହ ଶହ ସଂଖ୍ୟାରେ ସେମାନେ ଏଇ ଯୋଉ ରାଲି କରିଛନ୍ତି, ଏହା କଣ କହିବେ? ଆପଣ ଆଜି ଏଇଠାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆପଣ ଏଇ ପରମ୍ପରା ବହୁ ବର୍ଷରୁ ଚାଲି ଆସୁଛି ରାଜା ଅମଳରୁ।
ସମସ୍ତଙ୍କ ସାରେ ଅଭିନନ୍ଦନ, ଶୁଭେଚ୍ଛା। ବହୁତ ସୁନ୍ଦର ପ୍ରୋଗ୍ରାମଟେ ହେଇଛି କ୍ଷତ୍ରିୟ ପାଇକ ସମାଜ ତରଫରୁ। ତାଙ୍କର ପୂର୍ବ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ମଧ୍ୟ ତାଙ୍କର ଅସ୍ତ୍ର ଧରିକିରି ଏକ ଶୋଭାଯାତ୍ରାରେ ବାହାରିଛନ୍ତି ରାଜବାଟୀରୁ। ସେମାନେ ରାଜ ଯେଉଁକି ଆମର ଅଭିଷେକ ହେଇଛନ୍ତି, ଆମର ରାଜ ପରିବାରର ରାଜା ଭାବରେ ତାଙ୍କୁ ଯେଉଁ ସମ୍ମାନ ଦିଆଯାଉଛି, ତାଙ୍କୁ ମଧ୍ୟ ସେମାନେ ସ୍ୱାଗତ ଜଣାଇଛନ୍ତି ଏବଂ ମୋତେ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଆଉ ଏତେ ସୁନ୍ଦର ଭାବରେ ସେମାନେ ଅସ୍ତ୍ର ସଜ୍ଜିତ ହେଇଛନ୍ତି ଏବଂ ପୂର୍ବ ସ୍ମୃତିକୁ, ପୂର୍ବ ସଂସ୍କୃତିକୁ ବଜାୟ ରଖିବା ପାଇଁ ସେମାନଙ୍କର ଏହି ପରମ୍ପରା ଯେଉଁଟାକି ବିଜୟ ଦଶମୀ ନୀତିରେ ସେମାନେ ପାଳନ କରିଥାନ୍ତି ଏବଂ ରାଜବାଟୀରେ ଆସିକରି ରାଜାକୁ ଭେଟି ଦେଇଥାନ୍ତି। ତେଣୁ ଆଜି ନିହାତି ଭାବରେ ଯେଉଁ କ୍ଷତ୍ରିୟ ପାଇକମାନେ ତାଙ୍କର ସଜବାଜ ହେଇକରି ସୁନ୍ଦର ଭାବରେ ତାଙ୍କର ସେ ପୂର୍ବ ସ୍ମୃତିକୁ ମନେ ପକାଇଥିବାରୁ ଏଇଟା ସମସ୍ତଙ୍କୁ ଗୋଟେ ଚେତାଇ ଯାଉଛି, ରାଜା ରାଜୁଡ଼ା ସମୟରେ ଯେଉଁ ପରମ୍ପରା ଥିଲା, ଆଜି ମଧ୍ୟ ସେଟା ବଜାୟ ରହିଛି।
ଆପଣ କଣ କହିବେ? ଆପଣ ଏଇ ଯୋଉ ପିଢି ଆଗକୁ ଯେମିତି କରିବେ ସେମିତି ଚାହୁଁଛନ୍ତି ନା?
ଆଗାମୀ ଦିନରେ ଆର୍ ବହୁତ ସମାଗମ ହଉ ଆଉ ଆମର ଏ ପରମ୍ପରାକେ କେନ୍ତା ବଜେଇକିନା ରଖମା। ଏଇଟା ଆଜି ହଉଛି ବିଜୟା ଦଶମୀ, ବିଜୟ ଦିବସ। ଆମର ଖଣ୍ଡାକେ ଆମର ନିଜ ନିଜର ଇଷ୍ଟ ଦେବୀ ମା ଭଗବତୀ ଠାକୁରାଣୀଙ୍କର ସମସ୍ତଙ୍କର ପାଖେ ପୂଜା ପାଠ କରିକିନା ଆମର ରାଜାକେ ମହାରାଜକେ ଭେଟବା ଲାଗି ଆସୁ। ଆଉ ଆଜିର ଦିନେ ବି ଲାଗଲଚା ହଉଥିଲା, ଆରେ ରଜା ଆର୍ ପାଇକର ମିଲନ, ଏଇଟା ଗୋଟେ ମହାମିଲନ ହେ, ଯେନ୍ଟା କି ରାଜା ଆର୍ ପାଇକର ଯେନ୍ ସମ୍ପର୍କ ଥିଲା, ବିଶ୍ୱାସ ଥିଲା, ଆମର ପ୍ରତୀକ ହେଲା ଖଣ୍ଡା। ଯେନ୍ ଖଣ୍ଡାର ଆୟତ୍ତ କରବା ଲାଗି ରଜା ଯେନ୍ ଆମକୁ ଦାୟିତ୍ୱ ଦେଇଥିଲେ, ରାଜାଙ୍କର ଶାସନ ଭାର ବେଲେ ଯେତେବେଲେ ସମଗ୍ର ଅଞ୍ଚଳରେ ଯେତେବେଲେ ରାଜା ରାଜଡ଼ା ଯେନ୍ ଅଞ୍ଚଳରେ ଶାସନ କରୁଥିଲେ, ସେ ପାଇକକେ ନିଜର ବିଶ୍ୱାସୀ ବୋଲିକରି ବହୁତ ବିଶ୍ୱାସ କରୁଥିଲେ। ଏବେ ଯେନ୍ତା ଆପଣ ଜାଣିଥିବେ ଆର୍ମି, ଇଣ୍ଡିଆନ ଆର୍ମି ଯେନ୍ଟା ଆଗର ରାଜା ରାଜଡ଼ା ଅମଲର ପାଇକ ହେଲେ ସେଟା।
ପୂର୍ବପୁରୁଷଙ୍କର ଏଇ ଯୋଉ କଳାକୁ ବଜାୟ ରଖିକି ଆଗକୁ ମଧ୍ୟ ସେ ଏଭଳି ତାଙ୍କ ଯୋଉ ପିଢି ପିଢି ଏଭଳି ତାଙ୍କର ଯୋଉ ପରମ୍ପରାକୁ ବଜାୟ ରଖିବେ ବୋଲି ସେମାନେ ନିଜକୁ ମାନେ ଗର୍ବ ଅନୁଭବ କରୁଛନ୍ତି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।